ଓଡ଼ିଶାର ବିଭିନ୍ନ ଢାବାରେ ଆପଣମାନେ ବିଭିନ୍ନ ପ୍ରକାରର ଖାଦ୍ୟ ଖାଇଥିବେ। ଆପଣମାନେ ଯଦି ଭୁବନେଶ୍ୱର କଟକ ଭିତରେ ଗୋଟେ ଫ୍ୟାମିଲି ଢାବା ଖୋଜୁଛନ୍ତି, ତାହେଲେ ଏଇ ସେଇ ଜାଗା। ଏଠି ଆପଣମାନେ ନିଜ ଆଖି ଆଗରେ ବିଭିନ୍ନ ପ୍ରକାରର ଖାଦ୍ୟ ତିଆରି ହେବାର ଦେଖିପାରିବେ। ଏଠି ସବୁ ପ୍ରକାରର ସି ଫୁଡ଼୍, ସ୍ପେଶାଲ ଥାଳି ଏବଂ ନର୍ଥ ଇଣ୍ଡିଆନ୍ ଖାଇବା ସବୁ ଢାବାଠାରୁ ଅଲଗା ଓ ସ୍ୱାଦିଷ୍ଟ ଅଟେ।
ତା ସାଙ୍ଗରେ ସ୍ପେଶାଲ ଆସିଛି ମୋର ସମୁଦ୍ର କଙ୍କଡ଼ା। ତ ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଜମ୍ବୋ ପ୍ରନ୍।
ହ୍ୟାଲୋ ଭାଇ ଓ ଭଉଣୀମାନେ, ନମସ୍କାର। ଆପଣମାନଙ୍କୁ ଆଉ ଗୋଟେ ଫୁଡ଼୍ ବ୍ଲଗ୍ରେ ସ୍ୱାଗତ କରୁଛି। ଆପଣମାନେ ବଢ଼ିଆ ଗୋଟେ ସି ଫୁଡ଼୍, ତା ସହିତ ବିଭିନ୍ନ ପ୍ରକାର ନର୍ଥ ଇଣ୍ଡିଆନ୍ ଫୁଡ଼୍ର ମଜା ନେବା ପାଇଁ ଚାହୁଁଛନ୍ତି, ଭୁବନେଶ୍ୱର କଟକ ମଝିର ବଢ଼ିଆ ଗୋଟେ ଡେଷ୍ଟିନେସନ୍, ଯେଉଁଠିକି ଆପଣମାନଙ୍କୁ ବିଭିନ୍ନ ପ୍ରକାର ଥାଳି ମଧ୍ୟ ମିଳିବ, ଯେମିତିକି ନବାବ ଥାଳି, ଢାବା ସ୍ପେଶାଲ ଥାଳି, କ୍ଲାସିକ୍ ଥାଳି, ରେଗୁଲାର ଥାଳି, ତା ସହିତ ଆହୁରି ଆଫୋର୍ଡେବଲ୍ ବିଭିନ୍ନ କମ୍ବୋସ୍ ଅଛି। ସେଠି କ'ଣ କ'ଣ ଖାଇବା ମିଳୁଛି ଆଉ କେଉଁ ଭଳିଆ, ତାକୁ ଆଜି ଏକ୍ସପ୍ଲୋର କରିବା। ଚାଲନ୍ତୁ। ତ ଆମେ ଦେଖିବା, ଆପଣ ବିଭିନ୍ନ ଜାଗାରେ ଯେମିତିକି ବିଭିନ୍ନ ପ୍ରକାର ମାନେ ଆପଣ ବଜାରରୁ କିଣିକିରି ଯେମିତି ଆଣୁଛନ୍ତି, କିନ୍ତୁ ଏ ଜାଗାରେ ଦେଖିବେ ଆପଣ ସେ ନିଜେ ବିଭିନ୍ନ ଗ୍ରୋ କରାଉଛନ୍ତି। ଯେମିତି ଦେଖନ୍ତୁ, ପୁଦିନା ହେଇଯାଉ କି ଶାଗ ହେଇଯାଉ, ପାଳଙ୍ଗ ହେଇଯାଉ, ଧନିଆ ପତ୍ର, ସେ ସବୁ ପ୍ରକାର ଏଭଳିଆ ପ୍ଲାଣ୍ଟେସନ୍ କରୁଛନ୍ତି। କରିକିରି ସେ ଏଭଳିଆ ତାକୁ ଆଣିକିରି ତାଙ୍କ ନିଜ ହବ୍ରେ ୟୁଜ୍ କରୁଛନ୍ତି। କଥା ହେଉଛି, ଆପଣ ବଜାରରୁ କିଣିବା ଆଉ ନିଜେ ଗ୍ରୋ କରାଇବା ସେ ସବୁଠୁ ଡିଫରେଣ୍ଟ ଅଟେ। କାହିଁକି ଲୋକମାନଙ୍କୁ ଠିକ୍ ଜାଗାରେ ଠିକ୍ ଖାଇବାଟା ମିଳିଲେ ହିଁ ଲୋକମାନେ ଜାଣିପାରିବେ। ଏଠି ଆପଣମାନଙ୍କୁ ପ୍ରତିଦିନ ତାଙ୍କର ଟୁଡେ ସ୍ପେଶାଲ ଯାହା କିଛି ଆପଣମାନଙ୍କୁ ଏଠି ମେନୁ ଦେଖିବାକୁ ମିଳିବ। ଏ ଅନୁସାରେ ମଧ୍ୟ ଆପଣ ଚୁଜ୍ କରିପାରିବେ। ଆଡ୍ରେସଟା ଆପଣମାନଙ୍କୁ କହିଦେଉଛି। ଭୁବନେଶ୍ୱରରୁ ଆପଣମାନେ ଯେତେବେଳେ ପାହାଳ ଆସୁଛନ୍ତି, ପାହାଳ କ୍ରସ୍ କରୁ କରୁ ଆପଣମାନଙ୍କୁ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ମିଳିବ। ତାର ଜଷ୍ଟ 50 ମିଟର ଆଗକୁ ଆସିଲେ ଆପଣମାନଙ୍କୁ ଦେଖିବାକୁ ମିଳିବ ଯାହାକି ୟମିସ୍ ଢାବା। ଏପଟେ ଅଛି ଯାହାକି କଟକ ଆଉ ନଖରା। ନଖରାରୁ ଜଷ୍ଟ ଆଗକୁ ଆସିବେ, ସେଇ ପାହାଳ ପୂର୍ବରୁ ହିଁ ଆପଣମାନଙ୍କୁ ଏଇ ଢାବା ଦେଖିବାକୁ ମିଳିବ। ତ ଆମକୁ ବର୍ତ୍ତମାନ ପଞ୍ଚାନନ ଭାଇ ଯିଏକି ହେଲ୍ପ କରିବେ, କ'ଣ କ'ଣ ଏସବୁ ମିଳୁଛି ଲାଇଭ୍ ସି ଫୁଡ଼୍ ଦେଖିବା।
ସାର୍, ଏଇଟା ଦେଖନ୍ତୁ, ଏଇଟା ଆମର ଜମ୍ବୁ ପ୍ରନ୍ ଅଛି, ଠିକ୍ ଅଛି? ଏଇଟା ଜମ୍ବୁ ପ୍ରନ୍ ଅଛି। ଏଇ ସପୋଜ ଏଇ ପ୍ରନ୍ଟା ଆପଣ ନେଲେ, ଏ ପ୍ରନ୍ଟା ନେଲା ପରେ ଆପଣ ଏଇଥିରେ ଆପଣ hot garlic, butter garlic, chilli garlic, Manchurian, ଏଇଟା ଆପଣ ଷ୍ଟାର୍ଟର ଆଇଟମ୍ରେ ପାଇପାରିବେ।
ଯାହା କିଛି ପାଇପାରିବେ।
ଆଜ୍ଞା।
ଆପଣଙ୍କର ଏଇଟା ଲାଇଭ୍ ଫୁଡ୍?
ଲାଇଭ୍ ଫୁଡ୍ ଅଛି। ଆଜ୍ଞା, ଏଇଟା ଆପଣଙ୍କର ଇଣ୍ଡିଆନରେ ନେଇପାରିବେ ଆଉ ଚାଇନିଜରେ ବି ଆପଣ ନେଇପାରିବେ।
ନେଇପାରିବେ।
ଇଣ୍ଡିଆନରେ ନେଲେ ଆପଣଙ୍କର ମସଲା ହେଇପାରିବ, କଷା ହେଇପାରିବ, କରି ହେଇପାରିବ। ଆଉ ନଚେତ ଆପଣ ଯଦି ଡ୍ରାଏରେ ଷ୍ଟାର୍ଟର ଆଇଟମ୍ ଚାହୁଁଛନ୍ତି, ତ ଏଇଟା ହଟ୍ ଗାର୍ଲିକ୍ ହେଇପାରିବ, ବଟର ଗାର୍ଲିକ୍ ହେଇପାରିବ, ଚିଲି ଗାର୍ଲିକ୍ ହେଇପାରିବ, ମଞ୍ଚୁରିଆନ ବି ହେଇପାରିବ।
ଆଜ୍ଞା, ଆର କ'ଣ କେମିତି ପ୍ରାଇସ୍, ଡିଫରେଣ୍ଟ ପ୍ରାଇସ୍ ଅଛି ବୋଧେ?
ଏଇଟା ଡିଫରେଣ୍ଟ ପ୍ରାଇସ୍ ଅଛି, ସାଇଜ୍ ଆଜ୍ ପର୍ ସାଇଜ୍ ଅଛି ସାର୍।
ସାଇଜ୍ ଅନୁସାରେ ଆପଣ ନେବେ।
ଆଜ୍ଞା।
ଆଜ୍ଞା, ତାପରେ ଏଇଟା କ'ଣ?
ଏଇଟା ଅଛି ଆମର, ଏଇଟା ଟାଇଗର ପ୍ରନ୍, ଠିକ୍ ଅଛି? ଏଇଟା ଆମର ରିଭର ପ୍ରନ୍ ଅଛି ସାର୍ ଆପଣଙ୍କର। ଏଇଟା ରିଭରରେ ଆସୁଛି, ରିଭର ପ୍ରନ୍ ଅଛି। ଏଇଟା ଟାଇଗର ପ୍ରନ୍ରେ ଆପଣଙ୍କର କଷା, କରି, ମସଲା, ଏ ଚିଲି ବି ହେଇପାରିବ।
ତାପରେ ଏଇଟା କ'ଣ ଆପଣଙ୍କର?
ସାର୍ ଦେଖନ୍ତୁ, ଇଏ ପମ୍ପଲେଟ୍ ମାଛ ଅଛି। ଏଇଟା ପମ୍ପଲେଟ୍ ଅଛି। ଏଇଟା ଆପଣଙ୍କର ତନ୍ଦୁରୀ ହେଇପାରିବ, ମୋଷ୍ଟେଡ୍ କରି ହେଇପାରିବ ଆଉ ମସଲା ବି ହେଇପାରିବ, ଟଚ୍ ମସଲା ବି ହେଇପାରିବ। ଏଇଟା ଆପଣ ଷ୍ଟାର୍ଟରରେ ଖାଇପାରିବେ, ମେନ୍ କୋର୍ସରେ ବି ଖାଇପାରିବେ।
ତ ଆର ମଧ୍ୟ ଓଜନ ଅନୁସାରେ ପଇସା?
ଏଇଟା ଆଜ୍ ପର୍ ସାଇଜ୍ ନେଇକି ଆପଣ ଯେମିତି ସାଇଜ୍ ନେବେ, ସେମିତି ଆପଣଙ୍କୁ ପ୍ରାଇସ୍ ଆସିବ।
Size ଅନୁସାରେ। ତାପରେ?
ଏଇଟା ଅଛି ବେକ୍ଟି ଅଛି ସାର୍। ଏଇଟା ବେକ୍ଟି ଅଛି, ଆଜ୍ ପର୍ ସାଇଜ୍ ଅଛି। ଏଥିରେ ଛୋଟ ବଡ଼ ମିଶିକି ରହୁଛି। ଏଥିରେ ଆପଣଙ୍କର ତନ୍ଦୁରୀ ହେବ, ତାପରେ ଟଚ୍ ମସଲା ବି ହେବ, ଆଉ ଆପଣଙ୍କର ମୋଷ୍ଟେଡ୍ କରିହେବ, ମସଲା ବି ହେଇପାରିବ, ମେନ୍ କୋର୍ସରେ ହେଇପାରିବ, ଷ୍ଟାର୍ଟର ବି ହେଇପାରିବ। ଏଇଟା ସାର୍ ଲାଇଭ୍ କ୍ରାବ୍ ଅଛି ଆମର।
ତ ଆର କ'ଣ ପ୍ରାଇସ୍, କ'ଣ କେମିତି?
ଏଇଟା ପ୍ରାଇସ୍ ସାର୍ ସାଇଜ୍ ନେଇକି ପ୍ରାଇସ୍ ଅଛି ଆପଣଙ୍କ, ଆଜ୍ ପର୍ ସାଇଜ୍ ଅଛି। ଯେମିତି ସାଇଜ୍ ଆପଣ ନେବେ, ସେମିତି ପ୍ରାଇସ୍ ଆସିବ ସାର୍। ଏଇଟା ସପୋଜ୍ ଆପଣ ନେଲେ, ଏଇଟା ଆପଣ ଷ୍ଟାର୍ଟରରେ ନେଇପାରିବେ, ମେନ୍ କୋର୍ସରେ ବି ନେଇପାରିବେ। ଷ୍ଟାର୍ଟର ମିନିଂ ଆପଣ ଚିଲି କରିପାରିବେ, ହଟ୍ ଗାର୍ଲିକ୍ କରିପାରିବେ, ବଟର ଗାର୍ଲିକ୍ କରିପାରିବେ, ମଞ୍ଚୁରିଆନ୍ କରିବେ। ଧର ଛୋଟ ପିଲା ଅଛନ୍ତି, ଆପଣ ଏଟାକୁ ହଟ୍ ବଟର ଗାର୍ଲିକ୍ ଡ୍ରାଏ ନେଲେ ଖୁବ୍ ସୁନ୍ଦର ହେବ ଖାଇବା ପାଇଁ, ସେମାନଙ୍କୁ ରାଗ ଲାଗିବନି, ଆରାମସେ ଖାଇପାରିବେ। ଆଉ ସପୋଜ୍ ଆପଣ ରାଇସ୍ ସହିତ ଖାଉଛନ୍ତି, ତ ଏଟାକୁ କରି କରିକି ନେବା, ହୋମ୍ ଷ୍ଟାଇଲ୍, ଓଡ଼ିଆ ଷ୍ଟାଇଲ୍ରେ ହୋମ୍ ଷ୍ଟାଇଲ୍ କରି କରିପାରିବେ ଆଳୁ ପଡ଼ିକି। ଏଇଟା ସାର୍ ଆମର ଲାଇଭ୍ ଫିସ୍ ଅଛି, ତେଲେପିଆ ଲାଇଭ୍ ଫିସ୍। ଏଇଟାକୁ ଆପଣଙ୍କର ତାୱା ଫ୍ରାଏ, ଟଚ୍ ମସଲା ସାର୍ ବହୁତ ବଢ଼ିଆ ଆଇଟମ୍ ସେଟା ଯାହା ହେଇପାରିବ। ନଚେତ ଆପଣ ମୋଷ୍ଟେଡ୍ କରି ଆପଣ ନେଲେ ସୁନ୍ଦର ଲାଗିବ ରାଇସ୍ ସହିତ ଖାଇବା ପାଇଁ ସାର୍। ଏଇଟା ଆମର ପୋଖରୀରୁ ଆକ୍ଚୁଆଲି ଧରା ହେଉଛି।
ତ ଆପଣମାନେ ଦେଖିପାରିବେ, ଏଇ ଢାବା ଭିତରେ ମୋର୍ ଦେନ୍ 120 ସିଟର ଅଛି। ତ ତାଙ୍କର ତିନିଟା ସେକ୍ସନ୍ ଅଛି। 120 ସିଟର ମାନେ ଭୁବନେଶ୍ୱର କଟକ ମଝିରେ ଗୋଟେ ବହୁତ ବଢ଼ିଆ, ଗୋଟେ ବହୁତ ବଡ଼ ଗୋଟେ ଢାବା।
ଏଇଟା ବ୍ୟକ୍ତି ଟଚ୍ ମସଲା। ଏଇଟା ହେଉଛି ମାନେ କ୍ଲିନ୍ ହେଉଛି, ତାପରେ ପିସେସ୍ ହେବ, ପିସେସ୍ ହେଲା ପରେ ଫ୍ରାଏ ସାରିଲା ପରେ ହେବ।
ତ ଆପଣମାନେ ଦେଖିପାରିବେ, ଲାଇଭ୍ ଏଇଟା ଭେକ୍ଟି ମାଛ ଆସିଲା। ଆସିକିରି ଅର୍ଡ଼ର ଦେଲା ପରେ ସେ ଏଭଳିଆ କାଟିକିରି ପ୍ରିପାରେସନ୍ କରିବେ। ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ରହିବ, କିନ୍ତୁ ଯେଉଁଠିକି ଆପଣଙ୍କୁ ଲାଇଭ୍ ସି ଫୁଡ଼୍ର ଗୋଟେ ମଜା ହିଁ କିଛି ଅଲଗା। ତ ଏଥିରେ ଲୁଣ ଆଉ ହଳଦୀ ଗୁଣ୍ଡ ଦିଆ ହେଇକିରି ଭଲରେ ତାକୁ ମ୍ୟାରିନେସନ୍ କରାହେଉଛି। ତ ଏବେ ବର୍ତ୍ତମାନ ଆପଣ କ୍ରାବ୍ଟାକୁ ପ୍ରିପାରେସନ୍ କରିବେ। ତ ଭାଇନା, ଏଇଟା ଆପଣଙ୍କର କେତେ ସମୟ ପର୍ଯ୍ୟନ୍ତ ଏଭଳିଆ ସୋରିଷ ତେଲରେ ଭାଜିବେ?
ଏଇଟା ମିନିମମ୍ 5 ମିନିଟ୍ 7 ମିନିଟ୍ ଭିତରେ।
5-7 ମିନିଟ୍ ଖଣ୍ଡେ ଏଭଳିଆ ଭଜା ହେଇକି ରହିବ। ତାପରେ ନେକ୍ସଟ ପ୍ରୋସେସ୍ ଯାହା କରିବେ, ମସଲା ଦେଇକି ଯାହା ତିଆରି କରିବେ।
ତାପରେ ନେକ୍ସଟ ମସଲା।
ତାପରେ ପଡ଼ିଲା ମସଲା ନା, ମସଲା ଆଡ଼୍ ହେଲା, ଲୁଣ ଟିକେ ପଡ଼ିଲା, ତାପରେ ଟିକେ ଧନିଆ ପତ୍ର, ତାପରେ ଯେଉଁ ମାଛ ଭଜା ହେଇଥିଲା ମାଛ ଦିଆହେଲା।
ଏଇ ପ୍ଲେଟ୍ ଆଣିଲୁ।
ତ ଏଠି ପ୍ରୋସେସ୍ ଅଲଗା ହେଇଗଲା। ମସଲା ତିଆରି ହେଲା ପରେ ମାଛ ଯେଉଁ ଭଜା ହେଇଥିଲା ତାକୁ ବର୍ତ୍ତମାନ ଯାହାକି ଗ୍ରେଭି ସେ ମସଲା ସହିତ ଟସ୍ କରାହେଉଛି।
ଏଇଟା ଟସ୍ ହେଉଛି, ଟସ୍ କରାଉଛି।
ଗୋଟା ମାଛ ଭେକ୍ଟି ମାଛର ବର୍ତ୍ତମାନ ପ୍ରିପାରେସନ୍ ହେଇଗଲା। ପୁରା ଖାଣ୍ଟି ମସଲାରେ ତିଆରି ଭେକ୍ଟି ମାଛର ଆଉ ଗୋଟିଏ ଡିସ୍। ତ ଏଇଟା ବର୍ତ୍ତମାନ ଆପଣଙ୍କର କ୍ରାବ୍ ୱିଥ୍ ଆଳୁ ମସଲାଟା ତିଆରି ହେବ।
କ୍ରାବ୍ କରି ଆଉଥି ଆଲୁ।
କ୍ରାବ୍ କରି ୱିଥ୍ ଆଳୁ। ଏପଟେ କ୍ରାବ୍ଟା ଭଲ ଭାବରେ ବର୍ତ୍ତମାନ ତେଲରେ ଭଜା ଚାଲିଛି। ଆଉ ଗୋଟେ ଲାଇଭ୍ ସି ଫୁଡ଼ର ଗୋଟେ ଆପଣଙ୍କୁ ଲାଇଭ୍ରେ ତିଆରି କରାହେଇକି ଦିଆହେଉଛି। ତ ଦେଖିପାରିବେ ଆପଣମାନେ, ଏଠି ନାନ୍ ମଧ୍ୟ ଅଛି। ତ ଏଇଟା କେଉଁ ନାନ୍ଟା ତିଆରି ହେଲା, ପ୍ଲେନ୍ ନାନ୍ ନା ବଟର ନାନ୍? ବଟର ନାନ୍ ତିଆରି ହେଲା। ଖରାବେଳେ ଆସିବେ କି ରାତିରେ ଆସିବେ, ଯେତେବେଳେ ଆସିବେ ଆପଣଙ୍କୁ ନାନ୍ ମଧ୍ୟ ଅଛି, ତନ୍ଦୁର ଆଇଟମ୍। ଆଉ ଏଇଟା କ'ଣ ତିଆରି ହେଉଛି ସେଫ୍? ପନିର ଲସୁନି ଲସନ। ତ ଦେଖିପାରିବେ ପନିର ଲସନ ତିଆରି ହେଲା। ଏଇଟା ମସଲାରେ ପନିର ପକେଇକିରି କ୍ୟାପ୍ସିକମ୍ ଏସବୁ ପକେଇକିରି ବର୍ତ୍ତମାନ ତନ୍ଦୁରରେ ତିଆରି ହେବ। ଇଏ ହେଉଛି ଚିକେନ୍ ଲବାବଦାର ଯାହାକି ତିଆରି ଚାଲିଛି, ମାନେ କ୍ରାବ୍ କରି ତିଆରି ହେଲା। ମାନେ ମସଲା ଆଉ ତା ଝୋଳରେ ଗ୍ରେଭିରେ କ୍ରାବ୍ର କଲର୍ ହିଁ ଚେଞ୍ଜ ହେଇଗଲା। ତ ବର୍ତ୍ତମାନ ରେଡ଼ି ହେଇଗଲା କ୍ରାବ୍ଟା। ଦେଖନ୍ତୁ, କ୍ରାବ୍ କରି ରେଡ଼ି ହେଇଗଲା। ଗୋଟା କ୍ରାବ୍ ତା ସହିତ ଆଳୁ ପଡ଼ିକିରି କୋଉଭଳିଆ ଝୋଳଟା ହେଇଛି। ତ ଏଭଳିଆ ପ୍ଲେଟିଂ କରିକିରି ସେ ଦେଉଛନ୍ତି। ତ ଆପଣ ଗୋଟା କ୍ରାବ୍ର ଯଦି ତରକାରୀ ଖାଇବା ପାଇଁ ଚାହୁଁଛନ୍ତି, ଶୁଦ୍ଧ ଓଡ଼ିଆରେ କହିବାକୁ ଗଲେ କଙ୍କଡ଼ା ତରକାରୀ, ତାହେଲେ ଏଭଳିଆ ମିଳିବ। ତ ଏଇଟା ବର୍ତ୍ତମାନ ଏବେ ଭେକ୍ଟି ମାଛର କଷାଟା ଆଳୁ କଷା ସହିତ ପ୍ରିପାରେସନ୍ ଚାଲିଛି। ତ ଆପଣମାନେ ଅନଲାଇନ୍ରେ ଅର୍ଡ଼ର ଦେବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ସ୍ୱିଗି ଚାଲିଛି, ଅର୍ଡ଼ର ଦେଇପାରିବେ, ସି ଫୁଡ଼ର ମଜା ନେଇପାରିବେ। ଏଭଳିଆ ଆପଣମାନଙ୍କୁ ହୋମ୍ ଡେଲିଭରି ମଧ୍ୟ ହେବ। ତ ଏଠି ଆପଣମାନେ ଦେଖିପାରିବେ ଆଉ ଗୋଟିଏ ଜିନିଷ, କାଉ ଘି, ଦେଶୀ ମାନେ ଗାଈର ଘି ଆପଣମାନେ ଏଠି ପାଇପାରିବେ। ସେ ଘରୁ ତିଆରି କରିକିରି ଆଣିକିରି ଏଠି ସେଲ୍ କରୁଛନ୍ତି। ଘରେ ଆମେ ଯେମିତି କ୍ଷୀର ଫୁଟେଇଲା ପରେ ସର ସବୁ ରହିଲା ପରେ ତାକୁ ଆମେ ତିଆରି କରୁଛେ। ତ ଏଠି ଆପଣମାନେ ଅଥେଣ୍ଟିକ୍ 100% ପିଓର ଏଭଳିଆ ଦେଶୀ ଗାଈର ଘିଅ ଆପଣମାନେ ପାଇପାରିବେ। ତା ସହିତ ଏଠି ୟମିସ୍ କ୍ୟାଟରିଂ ମଧ୍ୟ ଅଛି। ଆପଣମାନେ କ୍ୟାଟରିଂର ଆଉ ତା ସହିତ ଏଠି ଦେଖିବେ ହଲ୍ ମଧ୍ୟ ଅଛି, ଯେଉଁଠିକି ଆସିବେ ଆରାମସେ ନିଜର ବର୍ଥଡ଼େ ପାର୍ଟି କିମ୍ବା ଯାହା କୌଣସି ପାର୍ଟି ଫଙ୍କସନ୍ କରିବା ପାଇଁ ଚାହୁଁଛନ୍ତି, ଏ ଭିତରେ ଆସିକିରି ଆପଣମାନେ କରିପାରିବେ। ଏବେ ଜମ୍ବୋ ପ୍ରନ୍ର ପ୍ରିପାରେସନ୍ ଚାଲିଛି, ଦେଖିପାରିବେ। ଯାହା କିଛି ମସଲା ପକାଇଲା ପରେ ସବୁ ବେଲ୍ ପେପର ଆଉ ପିଆଜ ତାକୁ ପଡ଼ିକିରି ବର୍ତ୍ତମାନ ଟସ୍ ହେଉଛି। ତାପରେ ଟିକେ ସସ୍ ପଡ଼ିଲା, ଯାହା କିଛି ଗ୍ରେଭି ମସଲା ଆଡ଼୍ ହେଉଛି। ତ ଦେଖନ୍ତୁ, ଜମ୍ବୋ ପ୍ରନ୍ ଯେଉଁ ତିଆରି ହେଲା, ପ୍ରନ୍ଟାକୁ ସେ ବର୍ତ୍ତମାନ ଛଡ଼େଇକିରି ଏଭଳିଆ ପକୋଡ଼ା ଟାଇପ୍ ସିଏ ବନେଇଦେଲେ। ବନେଇକିରି ତାକୁ ବର୍ତ୍ତମାନ ଯାହାକି ଚାଇନିଜ୍ ଫ୍ଲେଭରରେ କଲେ। ଆଉ ଏପଟେ ହେଉଛି ପ୍ରନ୍ଟା। ଆପଣମାନେ ଭାବି ପାରୁଥିବେ ଏଇଟା ଗୋଟା ପ୍ରନ୍ ଅଛି। ନା ଆଜ୍ଞା, ଏଇଟା ଗୋଟା ପ୍ରନ୍ ନାହିଁ, ତାର ଯେଉଁ ବାହାର ଲେୟାରଟାକୁ ସେ ଗାର୍ନିସିଂ କରିକିରି ଏଭଳିଆ ରଖିଛନ୍ତି। ଜମ୍ବୋ ପ୍ରନ୍ ରେଡ଼ି ହେଇଗଲା ଏବେ। ତ ଏଭଳିଆ ଆସୁଛି ଜମ୍ବୋ ପ୍ରନ୍ ଯାହାକି ପ୍ଲେଟ୍ଟା। ତ ଭାଇ ଓ ଭଉଣୀମାନେ, ଆଜି ଗୋଟେ ବଢ଼ିଆ ଥାଳି ଟ୍ରାଏ କରିବା। ଦେଖନ୍ତୁ, କ୍ଲାସିକ୍ ନନଭେଜ୍ ଥାଳି। ଇଏ ଗୋଟେ ଭୁବନେଶ୍ୱର କଟକ ଭିତରେ ଆଉ ଗୋଟେ ଥାଳି ଅଛି, ଯେଉଁଥିରେ ଆପଣମାନେ ବିଭିନ୍ନ ପ୍ରକାର ଖାଇବା ପାଇବେ। ତ କ୍ଲାସିକ୍ ନନଭେଜ୍ ଥାଳିରେ କେତେ ପ୍ରକାର ଆଇଟମ୍ ଆସିଲା? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା, 11, 11 ପ୍ରକାର ଆଇଟମ୍ ଆପଣମାନଙ୍କୁ ଏଠି ଯାହାକି କ୍ଲାସିକ୍ ନନଭେଜ୍ ଥାଳିରେ ମିଳିବ। ତା ସହିତ ଆହୁରି ଥାଳି ଅଛି, ଆଉ ସ୍ପେଶାଲ୍ ଆପଣମାନଙ୍କୁ ରେକମେଣ୍ଡ କରିବି ନବାବ ଥାଳି ମଧ୍ୟ ଅଛି। ତା ସହିତ ଅଲଗା ଆଇଟମ୍ ମଧ୍ୟ ଅର୍ଡ଼ର କଲୁ ଆମେ। ଯେମିତିକି ଦେଖନ୍ତୁ, ଏଇଟା ଗୋଟା ପ୍ରନ୍ର ଯାହାକି ପକୋଡ଼ା, ମାନେ ଏଇଟା ଗୋଟେ ଆସିବ। ତାର ଆହୁରି ଗୁଡ଼ାଏ ଜିନିଷ ଆସୁଛି। ଭୁବନେଶ୍ୱର କଟକ ମଝିରେ ଗୋଟେ ଯାହାକି ଆପଣମାନଙ୍କୁ ସି ଫୁଡ଼୍, ନର୍ଥ ଇଣ୍ଡିଆନ୍ ଆଉ ବିଭିନ୍ନ ପ୍ରକାର ଥାଳିର ମଜା ନେବା ପାଇଁ ଚାହୁଁଛନ୍ତି, ତାହେଲେ ଏ ଜାଗାକୁ ଆଜି ମାନେ ଟ୍ରାଏ କରିବା, ଦେଖିବା କ'ଣ କ'ଣ ଆଉ କେମିତି ତାର ଟେଷ୍ଟ।
ଏବେ ଆସିଗଲା ପୁରା ମୋର ଅମାପ ଖାଇବା, ତା ସାଙ୍ଗରେ ସ୍ପେଶାଲ ଆସିଛି ମୋର ସମୁଦ୍ର କଙ୍କଡ଼ା। ଆସନ୍ତୁ ଆପଣମାନଙ୍କୁ ଦେଖାଉଛି ଆଉ ଖାଇକି ମଧ୍ୟ କହୁଛି ଖାଇବାର ଟେଷ୍ଟ କ'ଣ ଅଛି। କଙ୍କଡ଼ା ଏବଂ ଆଳୁ କଷା, ଯେଉଁଟାକି ପୁରା ଦେଶୀ ଷ୍ଟାଇଲରେ ହେଇଛି। ଚାଲନ୍ତୁ, ଏଇଟା ଖାଲି ଖୋଳ, ମେନ୍ ଜିନିଷ ରହିଗଲେ ଏଠି। ପ୍ରଥମେ ଖଣ୍ଡେ ଆଳୁ ଟେଷ୍ଟ କରିନେବା। ତାପରେ ଖଣ୍ଡେ ନାନ୍ ଟେଷ୍ଟ କରିନେବା। ଖାଇସାରି ମୁଁ ଆପଣଙ୍କୁ କହୁଛି ଜିନିଷଟି କ'ଣ ହେଇଛି ଆଉ କେମିତି ହେଇଛି। ଅଲଗା ପ୍ରକାର ଖାଇବା, ପୁରା ଅଲଗା ପ୍ରକାର ଖାଇବା, କେବଳ ମସଲାରୁ ମୁଁ କହିଦେଉଛି। ଏବେ ମେନ୍ ଜିନିଷଟାକୁ ଟ୍ରାଏ କରିବା। ପୁରା ଅଲଗା ପ୍ରକାର।
ତ ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଜମ୍ବୋ ପ୍ରନ୍ ପକୋଡ଼ା, ଯେଉଁଟାକି ଏଇଟା ପକୋଡ଼ା ନୁହେଁ, ଏଇଟା ତାର ଖୋଳଟା, ମେନ୍ ଜିନିଷଟା ଅଛି ଏଠି।
ଜମ୍ବୋ ପ୍ରନ୍ର ପକୋଡ଼ାଟା ଖାଇବା, କେମିତି ହେଇଛି ଦେଖିବା। ହଁ? ନା କଞ୍ଚା ଲଙ୍କା, ବେଲ୍ ପେପର, ପିଆଜ ସବୁ ପଡ଼ିକିରି ବଢ଼ିଆ ବଢ଼ିଆ ହେଇଛି। ତା ସହିତ ଆଉ ଗୋଟେ ଖାଇବା, ଏଇଟା ହେଉଛି ପନିର ଲହସୁନି। ଚାହିଦା କେମିତି ଏ ପନିରଟା ତନ୍ଦୁରୀ ଭିତରେ ଯେଉଁଭଳିଆ ମସଲା ସହିତ ପୁରା ଗାର୍ଲିକ୍ ଫ୍ଲେଭର। ତ ଇଏ ଆମର ପଳେଇ ଆସିଲା, ଯାହାକି ଆଉ ଗୋଟେ ହେଉଛି ଚିକେନ୍ ଲହସୁନି, ପୁରା ତନ୍ଦୁରୀ। ବାহ। ତା ସହିତ ସିଜଲରରେ ତାର ଯେଉଁ ଘିଅ ପଡ଼ିକିରି ବନ୍ଧାକୋବି। ଯେତିକି ଖାଇବା ଆସିଛି, ଖାଇବା ତ ଦୂରର କଥା, କେଉଁଟା ଖାଇବୁ ଆମେ ବିଶ୍ୱାସ କରିପାରୁନୁ। ସବୁ ପ୍ରକାର ଖାଇବା ଭିତରେ ସବୁର କିଛି ଅଲଗା ଅଲଗା ଯାହାକି ଟେଷ୍ଟ ଅଛି, ତାର ବର୍ଣ୍ଣନା ଅଛି। ଆଉ ସବୁଠୁ ବଢ଼ିଆ ଲାଗିଲା ଆପଣମାନେ ୟାଙ୍କର ତନ୍ଦୁରୀ ଆଇଟମ୍, ନର୍ଥ ଇଣ୍ଡିଆନ୍ ଥାଳି ମଧ୍ୟ ଅଛି, ଥାଳିରୁ ଟିକେ ଟିକେ ଆରମ୍ଭ କରାହେଇଛି। ଆଉ ସି ଫୁଡ଼୍ ଡିଫରେଣ୍ଟ ଲୋକଙ୍କର ଡିଫରେଣ୍ଟ ଅପସନ୍ ଆସିବ। ବଟ୍ ଆପଣ ଯଦି ଗୋଟେ ଭୁବନେଶ୍ୱର କଟକ ଭିତରେ ଗୋଟେ ଢ଼ାବା ଖୋଜୁଛନ୍ତି, ଗୋଟେ ଅଥେଣ୍ଟିକ୍ ଢ଼ାବା ଯେଉଁଠିକି ଖାଇବା ଖାଇବେ ଗୋଟେ ଫ୍ୟାମିଲି ଓରିଏଣ୍ଟେଡ଼, ତାହେଲେ ଏ ଜାଗାକୁ ଆସିକି ଖାଇପାରିବେ। ଖାଇସାରିଲା ପରେ ଡେଜର୍ଟ ଖାଇବା ତାଙ୍କର ଏଠି ଦେଖିପାରିବେ, ତାଙ୍କର ପଞ୍ଜାବୀ କୁଲଫି ଆଉ ପଞ୍ଜାବୀ ଲସି ଷ୍ଟଲ୍ଟା ଅଛି। ତ ବର୍ତ୍ତମାନ ଆମେ ପଞ୍ଜାବୀ ଲସି ଗୋଟେ ପିଇବା, ତା ସହିତ ପିସ୍ତା କୁଲଫି ଗୋଟେ ଖାଇବା, ଦେଖିବା କେମିତି କ'ଣ ଟେଷ୍ଟ। ଡ୍ରାଇ ଫ୍ରୁଟ୍ ଆଡ଼୍ ହେଉଛି ସେଥିରେ। ତ ଆମର ପଳେଇ ଆସିଲା ଯାହାକି ପଞ୍ଜାବୀ ଲସି ୟମିସ୍ ଢାବାର। ଦେଖିବା, ଲସିଟା ଲାଗିଲା ଗୋଟେ ସବୁଠୁ ବଢ଼ିଆ ଲସି। ସେ ଯେତିକି ଡ୍ରାଇ ଫ୍ରୁଟ୍ସ ପକାଇ ଦେଇଛନ୍ତି, ଖାଇସାରିଲା ପରେ କିଛି ଡେଜର୍ଟ କିମ୍ବା ଲସି କୁଲଫିର ମଜା ହିଁ କିଛି ଅଲଗା। ତ ଭାଇ ଓ ଭଉଣୀମାନେ, ଖିଆ ସରିଲା, ପେଟ ଭରି ଖିଆ ସରିଲା। ଆଉ ଆପଣମାନଙ୍କୁ କହିବା ପାଇଁ ଚାହୁଁଛୁ, ଭୁବନେଶ୍ୱର କଟକ ଭିତରେ ଗୋଟେ ସି ଫୁଡ଼୍ ଲାଇଭ୍, ଯାହାକି କ୍ରାବ୍ ଆଉ ଫିସ୍, ତା ସହିତ ବିଭିନ୍ନ ପ୍ରକାର ପ୍ରନ୍, ଏସବୁର ଗୋଟେ ଭରପୁର ଖାଇବା ନେବା ପାଇଁ ଚାହୁଁଛନ୍ତି, ଆଉ ସର୍ବୋପରି ଯାହାକି ନର୍ଥ ଇଣ୍ଡିଆନ୍ ଖାଇବା ଆଉ ବିଭିନ୍ନ ପ୍ରକାର ଥାଳି, ତା ସହିତ ତାଙ୍କର ଅଲଗା ମାନେ ବିଭିନ୍ନ ପ୍ରକାର ଆଇଟମ୍ ଅଛି। ମେନୁ ଦେଖିକିରି ଆପଣମାନେ ଜାଣିପାରିବେ। କଥା ଏତିକି କହିବି, ପ୍ରାଇସ୍ ଆଉ ଆଟମୋସ୍ଫିୟର କହିବାକୁ ଗଲେ ଆପଣ ଭୁବନେଶ୍ୱର କଟକ ଭିତରେ ଯେଉଁଭଳିଆ ହାଇ ଏଣ୍ଡ ଢ଼ାବା, ହାଇ ଏଣ୍ଡ ରେଷ୍ଟୁରାଣ୍ଟ ଅଛି, ତା ଅପେକ୍ଷାରେ ଏଇଟା ସିମିଲାର ରହୁଛି। ଆଉ କଥା ଏତିକି ଯେ ଆପଣ ଦେଖନ୍ତୁ, ଖାଇବାକୁ ନେଇକିରି ପ୍ରାଇସ୍ ମଧ୍ୟ ସେଭଳିଆ ରହେ।
ସେଇଭଳିଆ ରହେ।
ହେଲା, ଆପଣ କହିପାରନ୍ତି ଯେ ପ୍ରାଇସ୍ ଅନୁସାରେ।
ଯେମିତିକି ଆପଣ ଗୋଟେ ସିଙ୍ଗିଲ୍ ଏଗ୍ ଅଣ୍ଡା ରୋଲ୍ ଖାଇଲେ 50 ଟଙ୍କା, ଡବଲ୍ ଏଗ୍ ଅଣ୍ଡା ରୋଲ୍ ଖାଇଲେ 60 ଟଙ୍କା। ଜିନିଷ ସେଇଭଳିଆ, ଯେମିତି ଆପଣ ଖାଇବା ଟେଷ୍ଟ ଖୋଜିବେ ସେମିତି ପଇସା।
ପଇସା। ତାପରେ ଆଟମୋସ୍ଫିୟର କହିବାକୁ ଗଲେ ଗୋଟେ ଫ୍ୟାମିଲି ଓରିଏଣ୍ଟେଡ଼, କାହିଁକିନା ଆପଣ ଦେଖନ୍ତୁ, ବିଭିନ୍ନ ଜାଗାରେ ବିଭିନ୍ନ ପ୍ରାଇସ୍ ଅଛି। ଅଥେଣ୍ଟିକ୍ ଗୋଟେ ମାନେ ସି ଫୁଡ଼୍ର ମଜା ଆଉ ବିଭିନ୍ନ ଆଇଟମ୍, ଇଣ୍ଡିଆନ୍ ହଉ, ଚାଇନିଜ୍ ହଉ, ଏଠି ନର୍ଥ ଇଣ୍ଡିଆନ୍ ସବୁକିଛି ଆପଣମାନେ ପାଇପାରିବେ। ଜାଗାଟା ଲୋକେସନ୍ ଆପଣମାନେ ଜାଣିପାରିଲେ, ଯେତେବେଳେ ପାହାଳ ଆଉ ନଖରା ମଝିରେ ଯେଉଁ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ଅଛି, ତାର ସାଇଡ଼୍ରେ ହିଁ ଆପଣମାନଙ୍କୁ ଦେଖିବାକୁ ମିଳିବ। ରୋଡ଼ ସାଇଡ଼୍ରେ NH side ଗୋଟେ ଢ଼ାବା, ଗୋଟେ ଫ୍ୟାମିଲି ଓରିଏଣ୍ଟେଡ଼ ଢ଼ାବା। ସଣ୍ଡେ ଭଳିଆ ଦିନରେ ଆଜି ବହୁତ ଗହଳି ଥିଲା। ଆମେ ଯେତିକି ପାରିଲୁ କଭର୍ କରିକି ସେଇଟା ହେଇଗଲୁ। ଖାଇବା ହିସାବରେ ଆମେ ଗୋଟେ ଗୋଟେ ଆଇଟମ୍ ଟ୍ରାଏ କଲୁ, ସେଇଟାକୁ ଏକ୍ସପ୍ଲୋର କରାହେଲା, ଖାଇବାଟା ଭରପୁର ମଜା ନେଲୁ।
ବହୁତ ବଢ଼ିଆ ଖାଇବା।
ବହୁତ ବଢ଼ିଆ ଗୋଟେ ଖାଇବା। ହଁ, ଆଉ ଯଦି ବ୍ଲଗ୍ଟା ଭଲ ଲାଗିଲା, ଗୋଟେ ଏଭଳିଆ ଖାଇବାର ମଜା ନେବା ପାଇଁ ଚାହୁଁଛନ୍ତି, ସୋ ନିଜ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରନ୍ତୁ। ସେତେବେଳେ ପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ। ଟିଲ୍ ଦେନ୍ ନିଜର ନିଜ ଫ୍ୟାମିଲିର ଯତ୍ନ ନିଅନ୍ତୁ। Thank you.
ଆଉ ହଁ, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି।
ଜମା ବି ଭୁଲିବେନି।